ନମସ୍କାର ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ଏବେ ଏବେ ହିଁ ସ୍ୱାଗତ ଜଣାଉଛି ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏହି କାରଣ ଯୋଗୁଁ ବାତିଲ ହୋଇଯିବ ଆପଣମାନଙ୍କ ରାସନ କାର୍ଡ଼। ଏବେ ଏବେ ଆସିଲା ରାସନ କାର୍ଡ଼କୁ ନେଇ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା। ଆପଣ ବି କରୁନାହାନ୍ତି ତ ଏପରି ଭୁଲ? ଯଦି କରିଛନ୍ତି, ହୋଇଯାଆନ୍ତୁ ଏବେ ସାବଧାନ, ନଚେତ୍ ଭୋଗିବାକୁ ପଡ଼ିବ ଅନେକ ସବୁ ଅସୁବିଧାର ସମ୍ମୁଖୀନ। ତେବେ କଟିଯିବ ଆପଣମାନଙ୍କ ରାସନ କାର୍ଡ଼। ତେବେ କ'ଣ ପାଇଁ କଟିବ ଏହି ରାସନ କାର୍ଡ଼, ଆସନ୍ତୁ ଡିଟେଲ୍ସ ଭାବରେ ଜାଣିବା। ସେଥିପାଇଁ ଭିଡ଼ିଓଟି ସମସ୍ତେ ଧ୍ୟାନ ସହ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟାଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସମଗ୍ର ଭାରତବର୍ଷରେ ପ୍ରାୟ 15 କୋଟି ରାସନ କାର୍ଡ଼ଧାରୀ ଅଛନ୍ତି। ଯଦି ଆପଣ ମଧ୍ୟ ଏହି 15 କୋଟି ଲୋକଙ୍କ ମଧ୍ୟରୁ ଜଣେ, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖବର। 2020 ମସିହାରେ କରୋନା ସମୟରେ ସରକାର ଗରିବଙ୍କ ପାଇଁ ମାଗଣା ରାସନ ଯୋଜନା ଆରମ୍ଭ କରିଥିଲେ। କେନ୍ଦ୍ର ଏହି ଯୋଜନା ସେପ୍ଟେମ୍ବରରେ ଶେଷ ହେବାକୁ ଯାଉଛି। ଅବଶ୍ୟ ସରକାର ଏହାକୁ ଆଗକୁ ନେବାକୁ ଚିନ୍ତା କରୁଛନ୍ତି ବୋଲି କେତେକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। କିଛି ଦିନ ପୂର୍ବରୁ ସରକାର ଜାଣିବାକୁ ପାଇଥିଲେ କି କିଛି ଅଯୋଗ୍ୟ ପ୍ରାର୍ଥୀ ମାଗଣା ରାସନ ଯୋଜନା ଲାଭ ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ସରକାର ସମୟ ସମୟରେ ରାସନ କାର୍ଡ଼ଧାରୀଙ୍କ ସହ ଜଡ଼ିତ ନିୟମ ପରିବର୍ତ୍ତନ କରୁଛନ୍ତି। ନିକଟରେ ସରକାର ଅଯୋଗ୍ୟ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ ଫେରାଇବାକୁ ମଧ୍ୟ ନିବେଦନ କରିଥିଲେ ବୋଲି ଏପରି ଏକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଥିଲା। ଏହି ରିପୋର୍ଟରେ ଏହା ମଧ୍ୟ କୁହାଯାଇଥିଲା ଯେ ଯେଉଁମାନେ ରାସନ କାର୍ଡ଼ ସମର୍ପଣ କରିବେ ନାହିଁ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପ୍ରତ୍ୟେକ କାର୍ଡ଼ଧାରକ ରାସନ କାର୍ଡ଼ ଜଡ଼ିତ ସମସ୍ତ ନିୟମ ବିଷୟରେ ଅବଗତ ରହିବା ଆବଶ୍ୟକ। ଯଦି ଆପଣ ଭୁଲ ଭାବେ ରାସନ କାର୍ଡ଼ ପ୍ରାପ୍ତ କରିଛନ୍ତି ଏବଂ ସରକାର ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତେବେ ଆସନ୍ତୁ ଜାଣିବା ରାସନ କାର୍ଡ଼ ସମ୍ବନ୍ଧୀୟ କ'ଣ ରହିଛି ଏହି ନିୟମ ଗୁଡ଼ିକ। ଯଦି ରାସନ କାର୍ଡ଼ ଧାରକ ନିଜର ରୋଜଗାରରୁ ନିଆଯାଇଥିବା 100 ବର୍ଗ ମିଟର ଏକ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ଅଛି, ଚାରିଚକିଆ ଯାନ, ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ପାରିବାରିକ ଆୟ ଗ୍ରାମାଞ୍ଚଳରେ 2 ଲକ୍ଷ ଏବଂ ସହରରେ 3 ଲକ୍ଷ ବାର୍ଷିକ ରହିଛି, ତେବେ ଏପରି ଲୋକ ସରକାରଙ୍କର ଶସ୍ତା ରାସନ ଲାଭ ନେବାକୁ ଉପଯୁକ୍ତ ନୁହନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ବି ଏସବୁ ଅଛି, ତାହେଲେ ଆପଣମାନେ ଅଯୋଗ୍ୟ ହୋଇ ରାସନ କାର୍ଡ଼ ପ୍ରାପ୍ତ କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏ ଥିଲା ରାସନ କାର୍ଡ଼କୁ ନେଇ ଏହି କିଛି ନୂଆ ନିୟମ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲର ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।